ସମୟ 10ଟା ବାଜିଥିଲା। ମୁଣ୍ଡ ଉପରେ ଧୋ ଧୋ ଖରା ପଡ଼ୁଥିଲା। ଏତିକି ବେଳେ ହାତରେ ମୋବାଇଲ ଧରି ଯମୁନା ନଦୀରେ ଏମିତି ଝିଅମାନେ ଗାଧୋଉଥିଲେ। ସେଇଠି ଏଇ ଝିଅ ଏକା ନଥିଲା, ସେମାନେ ଥିଲେ 6 ଭଉଣୀ ଆଉ 2 ଭାଇ। ଗୋଟିଏ ପରିବାରର 8 ଜଣ ମିଶି ନଦୀରେ ଗାଧୋଉଥିବା ବେଳେ ସମସ୍ତେ ନଦୀରେ ବୁଡ଼ି ବୁଡ଼ି, ନଦୀରେ ଗାଧୋଇ ଗାଧୋଇ ଭିଡ଼ିଓ କରୁଥିଲେ। ଗାଧୋଇବା ବେଳର ଭିଡ଼ିଓ କରି ରିଲ୍ସ ବନାଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଥିଲେ। କିନ୍ତୁ ଏତିକି ବେଳେ ସେଇ ଝିଅଙ୍କ ସହିତ ନଦୀ ଭିତରେ ଯାହା କିଛି ଘଟିଯାଇଥିଲା, ଆପଣ ସେ ଭିଡ଼ିଓ ଦେଖିଲେ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, ସମସ୍ତେ ମନା କରୁଥିଲେ, କିନ୍ତୁ ଜଣିଏ ଝିଅ କାହା କଥା ଶୁଣୁନଥିଲା। ମଜାମସ୍ତି ଭିତରେ ଏମିତି ଗୋଟିଏ ହାତରେ ମୋବାଇଲ ଧରି ଝିଅ ଭିଡ଼ିଓ ବନାଇ ଗାଧୋଇବାରେ ଲାଗିଥିଲା। କିନ୍ତୁ ଏତିକି ବେଳେ ହଠାତ୍ ଭିଡ଼ରେ ନାଚୁଥିବା ଜଣେ ଝିଅର ଗୋଡ଼ ସେଇ ଅକାତକାତ ପାଣି ଭିତରକୁ ଖସି ଯାଇଥିଲା। ତାକୁ ଦେଖି ତାକୁ ବଞ୍ଚାଇବାକୁ ଆଉ ଗୋଟିଏ ଝିଅ ଗଲାବେଳକୁ ସେ ମଧ୍ୟ ସେଇ ନଦୀ ଭିତରେ ବୁଡ଼ି ଯାଇଥିଲା। ପରେ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ଜଣେ ପରେ ଜଣେ ଝିଅ ହେଇ ନଦୀକୁ ଡେଇଁବାକୁ ଲାଗିଲେ, ଆଉ ଦେଖୁ ଦେଖୁ ଜଣେ ଜଣେ ହେଇ ନଦୀରେ ବୁଡ଼ି ଯାଇଥିଲେ। ପରେ ଦର୍ଶକ ବନ୍ଧୁ, ଦେଖିଲା ବେଳକୁ ଗୋଟିଏ ପରିବାରର 6 ଜଣ ଝିଅ ଏକାବେଳକେ ନଦୀରେ ବୁଡ଼ି ମରିଗଲେ। ହଁ ଆଜ୍ଞା, ଯେତେବେଳେ 6 ଜଣ ଭଉଣୀ ସହିତ 2 ଭାଇ ଗାଧଉଥିଲେ, 6 ଜଣ ଭଉଣୀ ବୁଡ଼ିଗଲା ପରେ 2 ଛୋଟ ଛୋଟ ଭାଇ ପରିବାର ଲୋକଙ୍କୁ ଆସି ଜଣାଇଥିଲେ। ଆଉ ଧାଇଁ ଧାଇଁ ଆସି କହିଲା ବେଳକୁ ପରିବାର ଲୋକେ ନଦୀକୁ ଗଲା ବେଳକୁ କେହି ମଧ୍ୟ ଆଉ କୂଳରେ ନଥିଲେ, କାରଣ ଜଣେ ପରେ ଜଣେ ହେଇ 6 ଜଣ ଭଉଣୀ କୁଆଡ଼େ ସେଇ ନଦୀ ଭିତରେ ବୁଡ଼ି ଯାଇଥିଲେ। ଦର୍ଶକ ବନ୍ଧୁ, ଯେଉଁ ମୋବାଇଲକୁ ଧରି ସେମାନେ ଭିଡ଼ିଓ କରୁଥିଲେ, ସେ ମୋବାଇଲଟି କିନ୍ତୁ କୂଳରେ ପଡ଼ିଯାଇଥିଲା। ଆଉ ସେ ମୋବାଇଲକୁ ଦେଖିଲା ପରେ ଜଣାପଡ଼ିଥିଲା କି ଏମିତି ନଦୀରେ ବୁଡ଼ିବା ପୂର୍ବରୁ ନଦୀ ଭିତରେ ଡ୍ୟାନ୍ସ ଚାଲୁଥିଲା, ଆଉ ହାତରେ ମୋବାଇଲ ଧରି ଜଣେ ଜଣେ ଝିଅ ଭିଡ଼ିଓ କରି କରି ଏମିତି ଗାଧଉଥିଲେ। କିନ୍ତୁ ମୋବାଇଲରେ ରିଲ୍ସ ବନାଉ ବନାଉ ହଠାତ୍ ଗୋଡ଼ ଖସି ଯାଇଥିବାରୁ ମୋବାଇଲଟି ସିନା ଉପରେ ପଡ଼ିଗଲା, ଝିଅ କିନ୍ତୁ ତଳେ ପଡ଼ିଯାଇଥିଲା। ଆଉ ପାଣି ଭିତରେ ବୁଡ଼ି ଯାଇଥିବା ଝିଅକୁ ବଞ୍ଚାଇବା ପାଇଁ ଯେତେବେଳେ ଜଣେ ପରେ ଜଣେ ଝିଅ ନଦୀ ଭିତରକୁ ତାକୁ ଉଦ୍ଧାର କରିବାକୁ ଯାଇଥିଲେ, ସମସ୍ତେ ଜଣେ ପରେ ଜଣେ ହେଇ ନଦୀରେ ବୁଡ଼ି ଯାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଗୋଟିଏ ପରିବାରର 6 ଜଣ ଝିଅ ମରିଯାଇଥିବା ବେଳେ ଏମିତି ଗୋଟିଏ ଘଟଣା ସାରା ଅଞ୍ଚଳକୁ ଯେମିତି ଭୟର ବାତାବରଣରେ ଖେଳାଇ ଦେଇଛି। ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଡକାଯାଇଥିଲା। ସ୍ଥାନୀୟ ପୋଲିସ ମଧ୍ୟ ଆସିଥିଲା। ପୋଲିସର ତଦନ୍ତ ପରେ ପରେ ଏହି ମୋବାଇଲଟିକୁ ଉଦ୍ଧାର କରି ଗୋଟି ଗୋଟି ତଥ୍ୟ ପ୍ରମାଣ ରଖାଯାଇଥିଲା। ପରେ ଦମକଳ ବାହିନୀ ଜଣେ ପରେ ଜଣେ ହେଇ ଗଣି ଗଣି 6 ଜଣ ଭଉଣୀଙ୍କ ମଲା ଦେହକୁ ସେ ନଦୀ ଭିତରୁ ବାହାର କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ରିଲ୍ସ ଭିଡ଼ିଓ ଯେତେବେଳେ ଭାଇରାଲ ହେଇଥିଲା, ସେତିକି ବେଳେ ମରିବା ପୂର୍ବରୁ ଏହି ରିଲ୍ସ ଭିଡ଼ିଓ ବନାଯାଇଥିଲା ବୋଲି ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏମିତି ଗୋଟିଏ ଘଟଣା ଆଗ୍ରାର ଯମୁନା ନଦୀରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ସାରା ଗାଁରେ ଯେମିତି ଚହଳ ପଡ଼ିଛି। ଆଉ ଗୋଟିଏ ପରିବାରର 6 ଜଣ ଭଉଣୀ କେମିତି ମରିଯାଇଥିଲେ, ତାକୁ ନେଇ ପୁରା ପରିବାର ଯେମିତି ମୁଣ୍ଡ ପିଟି ପିଟି କାନ୍ଦିବାରେ ଲାଗିଛି। Bureau report, A1 Odia.